ରାୟଗଡ଼ାରେ ୱାଡେନ୍ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁର କାରଣ ଜାଣିବାକୁ ଛାନଭିନ୍ ଜାରି ରହିଛି। ତଦନ୍ତ ପାଇଁ ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସେମାନେ ଚନ୍ଦ୍ରପୁର_ମାଆ_ଗୃହକୁ ଯାଇ ତଦନ୍ତ କରିବେ। ଗତ 21 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମେଡିକାଲ ପରିସରରେ ଥିବା ମା ଗୃହ ଭିତରେ ଲକ୍ଷ୍ମୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ମୃତକ ଲକ୍ଷ୍ମୀ ମାଝୀ 5 ବର୍ଷ ହେବ ଆଲିସା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇ ଚନ୍ଦ୍ରପୁର_ମାଆ_ଗୃହରେ ୱାର୍ଡେନ୍ ଭାବରେ କାର୍ଯ୍ୟରତ ଥିଲେ। ସେ ଦିବ୍ୟାଙ୍ଗ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ରାୟଗଡ଼ାରେ ୱାଡେନ୍ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁର କାରଣ ଜାଣିବାକୁ ଛାନଭିନ୍ ଜାରି ରହିଛି ଏବଂ ତଦନ୍ତ ପାଇଁ ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସେମାନେ ଚନ୍ଦ୍ରପୁର_ମାଆ_ଗୃହକୁ ଯାଇ ତଦନ୍ତ କରିବେ। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ଯେ ୱାର୍ଡେନଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତ ଦାବି ଜୋର ଧରିଥିଲା, ଖାସ କରି ତଦନ୍ତ ସଠିକ ଭାବରେ ହେଉନାହିଁ ଅଭିଯୋଗ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଆଣିଥିଲା ଏବଂ ଏବେ କୁହାଯାଉଛି କି କ୍ରାଇମବ୍ରାଞ୍ଚର ଟିମ୍ ଆଜି ପହଞ୍ଚିଛି ଛାନଭିନ୍ ଏବଂ ପଚରାଉଚରା କରିବା ପାଇଁ। ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଯେତେବେଳେ କି ଘଟଣାର 7 ଦିନ ପର୍ଯ୍ୟନ୍ତ ପୋଲିସ ଚେଇଁ ଶୋଇଥିଲା, ଯେତେବେଳେ କି ଗତକାଲି ବିଜେପିର ମହିଳା ମୋର୍ଚ୍ଚାଙ୍କର ଯୋଉ ତାଙ୍କର ଆନ୍ଦୋଳନାତ୍ମକ ଚିନ୍ତାଟା ରଖିଲେ ଏବଂ ଆଦିବାସୀ ସଂଘ ମଧ୍ୟ ଏହାକୁ ନେଇକି ତତ୍ପରତା ପ୍ରକାଶ ପାଇଲା ପରେ ଆଜି ପୋଲିସ ଚେଇଁ ଶୋଇ ଉଠିଛି। ତେବେ ଯଦି କହିବା, ଗତକାଲି ଡିଆଇଜିପି ସେଠାକାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସ୍ପି ଯାଇଥିଲେ ଆଉ ଏସ୍ପି ଯାଇକରି ତଦନ୍ତ ଆରମ୍ଭ କରିଥିଲେ। ଆଉ ଆଜି ଏକ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍, ଯୋଉଟା ଟେକ୍ନିକାଲ ଟିମ୍, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ସେଇ ଟିମ୍ ପହଞ୍ଚି କରି ଯୋଉ ଜାଗାରେ ତାଙ୍କର ମର ଶରୀର ପଡି ରହିଥିଲା, ତେବେ ସେଇଠାରେ ତାଙ୍କୁ ହତ୍ୟା କରାଯାଇଥିଲା କିମ୍ବା ଆଉ କୋଉଠି କରିକି ସେଠି ପକାଯାଇଥିଲା, ତାପରେ ତାର ପାରିପାର୍ଶ୍ୱିକ ଅବସ୍ଥା କଣ, ଏସବୁ ସେମାନେ ଯାଞ୍ଚ କରିବେ। ତାପରେ ଆଉ କିଛି ଗତକାଲି ମଧ୍ୟ ଆମ ପାଖରେ ସୂଚନା ରହିଛି କି ସେଇଥିରୁ ଯୋଉ ମାଗୃହର ଯୋଉ କର୍ମଚାରୀ ଥିଲେ, ସେମାନଙ୍କ ପ୍ରାୟ 4 ଜଣଙ୍କୁ ନେଇକି କାଲି ପଚରାଉଚରା କରାଯାଇଛି। ପୁଣି ଆଜି ପୁଣି ତଦନ୍ତର ପୁଣି ହବାର ଅଛି। ତେବେ ଘଟଣାସ୍ଥଳରେ ଚନ୍ଦ୍ରପୁରରେ ବର୍ତ୍ତମାନ ଏସ୍ପି ମଧ୍ୟ ସେ ପହଞ୍ଚୁଛନ୍ତି। ଏସ୍ପି ଘଟଣାସ୍ଥଳରେ ରହିକି ତାର ତଦାରଖ କରୁଛନ୍ତି। ଆଉ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ର ସ୍ୱତନ୍ତ୍ର ଟିମ୍, ଯୋଉ ଟେକ୍ନିକାଲ ଟିମ୍, ସେଠାରେ ପହଞ୍ଚିବେ। ରଶ୍ମି,
ପୋଲିସ ତରଫରୁ କ୍ରାଇମବ୍ରାଞ୍ଚକୁ କ'ଣ କାଲି ତଦନ୍ତ ଭାର ହସ୍ତାନ୍ତର କରାଯାଇଥିଲା କି, ଦାୟିତ୍ୱ ଦିଆଯାଇଥିଲା କି, ଏବଂ ଏବେ ଆଜି କେଉଁଠି କେଉଁଠି କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିବ?
କିନ୍ତୁ।
କ୍ରାଇମବ୍ରାଞ୍ଚ ଟିମ୍ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁର କାରଣ କ'ଣ ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବ। ଖାସ କରି ଛାନଭିନ୍ ବର୍ତ୍ତମାନ ଆରମ୍ଭ କରିବ, କାହାକୁ କାହାକୁ ପଚରାଉଚରା କରାଯାଉଛି ଏବଂ କ'ଣ କିଭଳି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।